ସୋମବାର ଦିନ 37ତମ ଜାତୀୟ ଚକ୍ଷୁଦାନ ପକ୍ଷ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ପ୍ରଶିକ୍ଷଣ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଚକ୍ଷୁଦାନର ମହତ୍ତ୍ୱ ଏବଂ ଚକ୍ଷୁଦାନ ଯୋଗୁଁ କିପରି ଅନ୍ୟ ଜଣେ ଦୁନିଆ ଦେଖିପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ଅଙ୍ଗଦାନର ମହତ୍ତ୍ୱତା ସମ୍ବନ୍ଧରେ ସେ ତାଙ୍କର ଏକ ଅନୁଭୂତି ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚକ୍ଷୁ ବିଭାଗର ବିଶେଷଜ୍ଞ ଡାକ୍ତର ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ଚକ୍ଷୁଦାନ ସମ୍ବନ୍ଧରେ ଅନେକ ଉପାଦେୟ ତଥ୍ୟ ଯେପରି ସମ୍ମତିପତ୍ର ପ୍ରଦାନର ପ୍ରଣାଳୀ, ଟୋଲ ଫ୍ରି ନମ୍ବର 1919 ବ୍ୟବହାରର ଉପାଦେୟତା ଏବଂ ତତ୍ସହିତ ମଣିଷ ସ୍ୱଚକ୍ଷୁରେ 6-8 ଘଣ୍ଟା ମଧ୍ୟରେ ଚକ୍ଷୁର ସ୍ୱଚ୍ଛ ପଟତାକୁ କାଢ଼ି ନିଆଯିବା ପ୍ରଣାଳୀ ଇତ୍ୟାଦି ବିଷୟରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅପ୍ଥାଲମିକ ଆସିଷ୍ଟାଣ୍ଟ ସନ୍ନ୍ୟାସୀ ନାୟକ ମଧ୍ୟ ତାଙ୍କର ବକ୍ତବ୍ୟରେ ଚକ୍ଷୁଦାନ ଏକ ମହତ୍ତ୍ୱଦାନ ସମ୍ବନ୍ଧରେ ଅନେକ ଗୁଡ଼ିଏ ସୂଚନା ପ୍ରଦାନ କରିଥିଲେ। ଏହି ସଭାରେ ଉପସ୍ଥିତ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଦେବୀପ୍ରସାଦ ମିଶ୍ର ମଧ୍ୟ ତାଙ୍କ ବକ୍ତବ୍ୟରେ ଆଖିର ଯତ୍ନ, ଚକ୍ଷୁ ପ୍ରତିରୋପଣ ପ୍ରଣାଳୀ ଇତ୍ୟାଦି ସମ୍ବନ୍ଧରେ ଅନେକ ଜରୁରୀ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ସଞ୍ଚାର ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ବିଜୟ କୁମାର ମିଶ୍ର, DPM NHS T Narayan Rao, ADPG CEO Chanchala Pati, APM Santosh Mishra ପ୍ରମୁଖ ଉପସ୍ଥିତ ଥିଲେ। ମନୋଜ କୁମାର ପଣ୍ଡା, ଆସିଷ୍ଟାଣ୍ଟ ମ୍ୟାନେଜର RCBCC ଓ ଟ୍ରେନିଂ ଧନ୍ୟବାଦ ଅର୍ପଣ କରିଥିଲେ।